ଆମେ ସାଧନା ପଥରେ ଅଛେ। ଅଷ୍ଟାଙ୍ଗ ଯୋଗ ସାଧନାରେ ଗତ ଭିଡ଼ିଓ ଯାଏ ୟମ ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରି ବୁଝିପାରିଥିଲେ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆସନକୁ ବୁଝିବା। ମହର୍ଷି ପତଞ୍ଜଳିଙ୍କ ଅନୁଯାୟୀ ଆସନ ହେଲା ସ୍ଥିର ହେଇକିରି ବସିବା। ଦେଖନ୍ତୁ, ଶରୀର ଆଉ ମନ ଗୋଟେ ଆଉ ଗୋଟେ ଉପରେ ନିର୍ଭରଶୀଳ। ଶରୀର ଯେପର୍ଯ୍ୟନ୍ତ ସଶକ୍ତ ନାହିଁ, ଶରୀର ଯେପର୍ଯ୍ୟନ୍ତ ସ୍ଥିର ହେଇକିରି ବସିନାହିଁ, ଶରୀରର କ୍ଷମତା ଯେପର୍ଯ୍ୟନ୍ତ ସଶକ୍ତ ନାହିଁ ଆଉ ସ୍ଥିର ଶାନ୍ତ ହେଇକି ଶରୀର ଯଦି ନ ବସିପାରିବ, ମନ ସ୍ଥିର ହେଇପାରିବନି। ତେଣୁକରି ସର୍ବପ୍ରଥମେ ଯଦି ଆମେ ଶରୀରକୁ ଆସନ ମାଧ୍ୟମରେ ସଶକ୍ତ କରିବା, ଶରୀରକୁ ସ୍ଥିର ହେଇକିରି 3-4 ଘଣ୍ଟା ବସେଇ ପାରିବା, ତା ଦ୍ୱାରା ହେବ କ'ଣ? ମନ ବି ସହଜ ଭାବରେ ଶାନ୍ତ ହୋଇପାରିବ। ତେଣୁକରି ମହର୍ଷି ପତଞ୍ଜଳିଙ୍କ ଅନୁଯାୟୀ ଆସନ ହେଲା ସ୍ଥିର ହେଇକିରି ବସିବା। ଆଜି ଆମେ ଦେଖୁଛେ, ୟୁଟ୍ୟୁବରେ ଦେଖୁଥିବେ, ଅନେକ ମିଡ଼ିଆ ମାଧ୍ୟମରେ ଆପଣ ଦେଖୁଥିବେ, ଆସନକୁ ବିଭିନ୍ନ ପ୍ରକାର ସବୁ ଆସନ ବ୍ୟାଖ୍ୟା କରିକିରି ଅନେକ ଯୋଗ ଗୁରୁମାନେ ଶିଖାଉଛନ୍ତି। ମୟୂର ଆସନ, କଶ୍ୟପ ଆସନ, କୁର୍ମା ଆସନ, ଶବାସନ, ଏପରିକା ଅନେକ ଆସନକୁ ଶିଖାଉଛନ୍ତି। ଆସନର ମୁଖ୍ୟ ଉଦ୍ଦେଶ୍ୟକୁ ବୁଝନ୍ତୁ, ଶରୀରକୁ ସଶକ୍ତ କରିବା ଆଉ ସ୍ଥିର ହେଇକି ଗୋଟେ ଜାଗାରେ ବସିପାରିବା। ମହର୍ଷି ପତଞ୍ଜଳି ଏତେ ପ୍ରକାର ଆସନକୁ ବୁଝାଇ ନଥିଲେ। ତାଙ୍କର ଗୋଟିଏ ପଦକରେ ସେ ସମାପ୍ତ କରିଥିଲେ ଯେ ଆସନ ମାନେ ସ୍ଥିର ହେଇକିରି ବସିପାରିବା। ତେଣୁକରି ଆମେ ଯେହେତୁ ସାଧନା ପଥରେ ଅଛେ, ଆମର ଦୁଇଟା ଆସନ ଆଜ୍ଞା ମୁଖ୍ୟ। ଗୋଟେ ହେଲା ସୁଖାସନ, ଦ୍ୱିତୀୟ ହେଲା ପଦ୍ମାସନ। ଆପଣ ଯଦି ଯୁବ ବୟସରେ ଅଛନ୍ତି, ଆପଣ ଯଦି ପଦ୍ମାସନକୁ କରିପାରୁଛନ୍ତି, ପଦ୍ମାସନରେ ବସିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ଟିକେ ବୟସରେ ବୃଦ୍ଧ ଅଛନ୍ତି କି ଆପଣଙ୍କ ଆଣ୍ଠୁ ଠିକ୍ ନାହିଁ କି ଆପଣଙ୍କ ଶରୀର ଯଦି ଅଧିକ ମୋଟା ହେଇଯାଇଛି, ଆପଣ ପଦ୍ମାସନରେ ବସିପାରୁନାହାନ୍ତି, ତାହେଲେ ଆପଣ ସୁଖାସନରେ ବସିପାରିବେ। ଆପଣ ଯଦି ଅଧିକ ବୟସରେ ବୃଦ୍ଧ ହେଇଯାଇଛନ୍ତି, ଆପଣ ସୁଖାସନରେ ବି ଯଦି ବସିପାରୁନାହାନ୍ତି, ତାହେଲେ ଆପଣ ଗୋଟେ ଚୌକି ଉପରେ ବସିପାରିବେ, ଗୋଟେ ଚେୟାର ଉପରେ ବସିପାରିବେ। କିନ୍ତୁ ପଛ ସାହାରା ନେବେନି, ଅଣ୍ଟାକୁ ସିଧା ରଖିବେ, ମେରୁଦଣ୍ଡକୁ ବେକକୁ ସିଧା ରଖିବେ। ଆସନ ସିଦ୍ଧ ହେଲା ପରେ ହିଁ ଆପଣଙ୍କର ପ୍ରତ୍ୟାହାର ଘଟିତ ହେବ, ଧାରଣା କରିପାରିବେ, ତାପରେ ଧ୍ୟାନ କରିପାରିବେ। ପତଞ୍ଜଳି ଯୋଗ ସାଧନାରେ ଗୋଟେ ଗୋଟେ ସାଧନାକୁ ବିଧିବଦ୍ଧ କରିବାର ଆବଶ୍ୟକତା ଅଛି। ଯେମିତି ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ହିଁ ଗୋଟେ ଛାତ୍ର ଦ୍ୱିତୀୟ ଶ୍ରେଣୀକୁ ଯାଆନ୍ତି, ଦ୍ୱିତୀୟ ଉତ୍ତୀର୍ଣ୍ଣ ହେଲେ ତୃତୀୟକୁ ଯାଆନ୍ତି। ଠିକ୍ ସେହିପରିକା ୟମରେ ଯେତିକ ସାଧନା ସମ୍ପୂର୍ଣ୍ଣ ଆପଣ ସିଦ୍ଧ ହେଲା ପରେ ହିଁ ନିୟମକୁ ଯିବେ। ନିୟମରେ ଯେତିକ ସାଧନା ଅଛି ସମ୍ପୂର୍ଣ୍ଣ ଆପଣ ସିଦ୍ଧ ହେଲା ପରେ ହିଁ ଆସନକୁ କରିବେ। ଆସନ ସିଦ୍ଧ ହେଲେ ସ୍ଥିର ହେଇକିରି ବସିବାର କ୍ଷମତା ବଢ଼ିବ। ଆପଣ 2ରୁ 3 ଘଣ୍ଟା ସ୍ଥିର ହିଁ ବସି ପାଇଲେ ହିଁ ଆପଣଙ୍କ ଭିତରେ ପ୍ରତ୍ୟାହାର ଘଟିତ ହେବ। ପ୍ରତ୍ୟାହାର ଘଟିତ ହେବ ମାନେ କ'ଣ? ଆପଣ ଦୁଃଖ ସୁଖରେ ସମଭାବରେ ଆପଣଙ୍କ ଭିତରେ ଗୋଟେ ସ୍ଥିରତା ଆସିବ। ଆପଣ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ବିଭିନ୍ନ ପ୍ରକାର ଛୋଟ ଛୋଟ କଥାକୁ ନେଇକରି ବିଚଳିତ ହେଇଯାଉଥାନ୍ତି। ଆଜି ଖରା ଏତେ ଅଛି, ଆଜି ବର୍ଷା ହେଲା, ଆଜି ଶୀତ ଏତେ ହେଉଛି, ଆଜି ଏ ଖାଇବା ଭଲ ଲାଗୁନି, ଲୋକମାନେ ଏତେ ସବୁ ବିଶୃଙ୍ଖଳିତ ହେଉଛନ୍ତି, ପଲ୍ୟୁସନ୍ ବଢ଼ି ଚାଲିଛି, ମାନେ ଅକାରଣରେ ବହୁତ ବିରକ୍ତିଆ ଅଶାନ୍ତି ହେଉଥାନ୍ତି ମଣିଷମାନେ। ତେଣୁକରି ଯେତେବେଳେ ଆପଣ ଆସନ ସିଦ୍ଧ କରିବେ, ଧୀରେ ଧୀରେ ଆପଣଙ୍କ ଭିତରେ ଗୋଟେ ଶାନ୍ତତା ଆସିବ, ଗୋଟେ ସ୍ଥିରତା ଆସିବ। ଆସନ ସିଦ୍ଧ କଲା ପରେ ଏ ଯେଉଁ ଛୋଟ ମୋଟ କଥାକୁ ନେଇକରି ଆପଣଙ୍କ ମନ ବିଚଳିତ ହେଉଛି, ବିଭ୍ରାନ୍ତ ହେଉଛି, ଆଉ ମନ ବିଚଳିତ ହେବନି। ଆପଣଙ୍କ ଭିତରେ ଗୋଟେ ଶାନ୍ତତା ଆସିବ, ଗୋଟେ ସ୍ଥିରତା ଆସିବ। ଆସନ ସିଦ୍ଧ ହେଲା ପରେ ହିଁ ଆପଣ ଧାରଣା କରିପାରିବେ, ଧ୍ୟାନ କରିପାରିବେ। ତେଣୁକରି ଆସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥିର ହେଇକରି ଗୋଟେ ଜାଗାରେ ବସିବା, ଶାନ୍ତ ହେଇକରି ଗୋଟେ ଜାଗାରେ ବସିବା। ଆପଣ ଯଦି ପଦ୍ମାସନରେ ବସିପାରୁଛନ୍ତି ଭଲ କଥା, ନହେଲେ ସୁଖାସନରେ ବସନ୍ତୁ, ନହେଲେ ଚୌକି ଉପରେ ବସିପାରିବେ। ଆସନ କରିବା ସଙ୍ଗେ ସଙ୍ଗେ ପ୍ରତିଦିନ ବିଧିବତ ଆପଣ କିଛି ସମୟ ଶାରୀରିକ ବ୍ୟାୟାମ କରିବେ। ସକାଳୁ ଯଦି ଆପଣ ଯୁବ ବୟସରେ ଅଛନ୍ତି, କିଛି କିଛି କିଲୋମିଟର ରନିଂ କରିବା ଦରକାର, ନହେଲେ ଜଗିଂ କରିବା ଦରକାର। ଆପଣ ଯଦି ଜିମ୍ ଜଏନ୍ କରିପାରିବେ, ଜିମ୍ ଯିବା ଦରକାର। କାହିଁକିନା ଦେଖନ୍ତୁ, ଶରୀର ଯେପର୍ଯ୍ୟନ୍ତ ସଶକ୍ତ ହେଇନି, ଶରୀର ଯେପର୍ଯ୍ୟନ୍ତ ଫ୍ଲେକ୍ସିବୁଲ୍ ନାହିଁ, ଶରୀର ଯେପର୍ଯ୍ୟନ୍ତ ଅଧିକ ସମୟ ବସିପାରିବନି ଆପଣ ଧ୍ୟାନ କରିପାରିବେନି। ଧ୍ୟାନରେ ବସିଥିବେ, ଟିକେ ହଲିବେ, ଗୋଡ଼ ହଲେଇବେ, ଅଧିକ ସମୟ ଗୋଡ଼ ଭାଙ୍ଗି ବସିପାରିବେନି, ଅଧିକ ସମୟ ମେରୁଦଣ୍ଡକୁ ସିଧା ରଖିପାରିବେନି, ଅଧିକ ସମୟ ହାତକୁ ଧ୍ୟାନ ମୁଦ୍ରାରେ ରଖିପାରିବେନି, ବେକକୁ ସିଧା ରଖିପାରିବେନି। ଯାହା ପରିଣାମ ପ୍ରତିଫଳ ସ୍ୱରୂପ ହେବ କ'ଣ, ଆପଣ ଯଦି ବାରମ୍ବାର ହଲିବେ ଧ୍ୟାନ ଭଙ୍ଗ ହେବ। ଆପଣ ଜାଣିଛନ୍ତି ଈଶ୍ୱର ପ୍ରାପ୍ତି କରିବା ପାଇଁ ଅନେକ ସାଧୁ ସନ୍ଥମାନେ ଦିନ ଦିନ ହପ୍ତା ହପ୍ତା ଧରିକିରି ବି ସମାଧିସ୍ଥ ହିଁ ବସିଥାନ୍ତି, ଧ୍ୟାନ କରୁଥାନ୍ତି। ତେଣୁକରି ଆମେ ଦିନ ଦିନ ନ ବସିଲେ ବି ଆମେ 2 ଘଣ୍ଟା 3 ଘଣ୍ଟା ବସିବାର କ୍ଷମତା ଆମ ଭିତରେ ଉତ୍ପନ୍ନ କରିବା, ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଧ୍ୟାନ ସହଜ ହେବ। ଧ୍ୟାନ ହେଲେ ହିଁ ଆପଣ ସମାଧିସ୍ଥ ହେଇପାରିବେ। ତେଣୁକରି ଆସନକୁ କେବେ ହେଲେ ଅବହେଳା କରିବେନି। ଆସନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ଥିର ହେଇକିରି ନ ହଲିକିରି ସ୍ଥିର ହେଇକିରି ବସିବା। ଆପଣ ଦେଖିବେ ଯେ ସିଦ୍ଧ ସାଧକମାନେ ସାଧନା କରୁଥିବେ, ସେ ଗୋଟେ ମୂର୍ତ୍ତି ପରିକା ହେଇକିରି ବସିଯାଆନ୍ତି, ମୂର୍ତ୍ତି ପରିକା ହେଇକିରି ବସନ୍ତି। କାହିଁକିନା ଶରୀର ସ୍ଥିର ହେଲେ ମନ ସ୍ଥିର ହେବ। ଆପଣ ଭାବୁଥିବେ ଏସବୁ କଥା କହିବା ଗପିବା ତ ବହୁତ ସହଜ, କିନ୍ତୁ ଆଚରଣ କରିବା ବହୁତ କଷ୍ଟ। ନା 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 ଆଜ୍ଞା, ଆଚରଣ କରିବା ଜମାରୁ କଷ୍ଟ ନୁହେଁ। ମନ ଆଜ୍ଞା ଗୋଟେ ଦର୍ପଣ ପରିକା। ଆମେ ସେ ଦର୍ପଣ ପରିକା ମନରେ ଯାହା ଦେଖେଇବା ସେଇଆ ମନର ସଂସ୍କାର ନିର୍ମାଣ ହେବ, ଆଉ ସେଇ ପରିକା ଆମେ କରିବା। ଆମେ ଯଦି ଭାବିବା ହେବନି, ହେବନି। ଆମେ ଯଦି ଭାବିବା ହେବ ତ ନିଶ୍ଚୟ ହେବ। ଆଜିର ଆଧୁନିକ ଦୁନିଆରେ ଆମେ ଜୀବନକୁ ଓଲଟା ବଞ୍ଚୁଛେ, ଓଲଟା ଚଲାଉଛେ, ଅଧର୍ମୀ ହେଇଯାଇଛେ। ଧର୍ମ ମାନେ କ'ଣ ବୁଝନ୍ତୁ? ଧର୍ମ ହେଲା ପ୍ରକୃତିର ନିୟମକୁ ଆଚରଣ କରିକିରି ବିଧିବତ ଅନୁଶାସନରେ ଅନୁଶାସିତ ହେଇକି ଜୀବନଯାପନ କରିବା। ଆମେ ଦେଖନ୍ତୁ, ଶରୀର ଧନ କମାଉଛି, କିନ୍ତୁ ଶରୀର ଉପରେ ଆମେ କମ୍ ଧ୍ୟାନ ଦେଉଛେ, ଧନ ଉପରେ, ସମ୍ପତ୍ତି ଉପରେ, ଲୋଭ ମୋହରେ, ଭୌତିକ ସଂସାଧନ ଉପରେ ଅଧିକ ଧ୍ୟାନ ଦେଉଛେ। ଶରୀରକୁ ମନ ଚଲାଉଛି, କିନ୍ତୁ ଆମେ ମନ ଉପରେ କମ୍ ଧ୍ୟାନ ଦେଉଛେ, ଶରୀର ଉପରେ ଅଧିକା ଧ୍ୟାନ ଦେଉଛେ। ଶରୀରକୁ ବିଭିନ୍ନ ପ୍ରକାର ଅଳଙ୍କାରରେ ଅଳଙ୍କୃତ କରୁଛେ, ବିଭିନ୍ନ ପ୍ରକାର ଶରୀରକୁ ସଜାଇବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ମନ ଉପରେ ଧ୍ୟାନ ଦେଉନି। ଆମେ ଭୌତିକ କାମ କାର୍ଯ୍ୟ ଉପରେ ଅନେକ ଧ୍ୟାନ ଦେଉଛେ, କିନ୍ତୁ ଆମ ଈଶ୍ୱର ପ୍ରାପ୍ତି ପାଇଁ, ମୁକ୍ତି ପ୍ରାପ୍ତି ପାଇଁ ଆଉ ଆଧ୍ୟାତ୍ମିକତାକୁ ଆଚରଣ କରିବା ପାଇଁ ଆମେ ମନ ଦେଉନେ, ଧ୍ୟାନ ଦେଉନେ, ରୁଚିକର ହେଉନି। ଯାହାର ପରିଣାମ ପ୍ରତିଫଳ ସ୍ୱରୂପ ଆପଣ ଦେଖୁଥିବେ ଛୋଟ ଛୋଟ ପିଲା ରୋଗଗ୍ରସ୍ତ ହେଇଯାଉଛନ୍ତି, ଛୋଟ ଛୋଟ କଥାକୁ ନେଇକରି ମନ ଅସ୍ଥିର ହେଇଯାଉଛି, ମନ ଚଞ୍ଚଳ ହେଇଯାଉଛି, ମନ ବ୍ୟାକୁଳ ହେଇଯାଉଛି। କହିବାର ତାତ୍ପର୍ଯ୍ୟ ହେଲା ଧନ ଉପରେ କମ୍, ଦେହ ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ପ୍ରତିଦିନ ସକାଳୁ ଉଠିକରି କିଛି ସମୟ ବ୍ୟାୟାମ କରନ୍ତୁ, କିଛି ସମୟ କସରତ କରନ୍ତୁ, ହେବ ଯଦି ଜିମ୍ ଜଏନ୍ କରନ୍ତୁ। କାହିଁକିନା ଶରୀର ଯେପର୍ଯ୍ୟନ୍ତ ଆରୋଗ୍ୟ ରହିବ ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ସାଧନା କରିପାରିବେ, ଧନ କମେଇ ପାରିବେ, ଆଉ ଶାନ୍ତ ମନ ହିଁ ସ୍ଥିର ଚିତ୍ତର ନିର୍ମାଣ କରିପାରିବ। ଶରୀରକୁ ଆଗ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ଆସନ ଉପରେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଅଛି। ମୋ ମତ ହେଲା ଆସନ ଏକୁଟିଆ କରିବେନି, ଗୋଟେ ଆସନ ଶିଖିଥିବା ସିଦ୍ଧ ଗୁରୁଙ୍କ ପାଖକୁ ଯିବେ, କିଛି ସମୟ ଆପଣ ସେଠି ଆପଣଙ୍କ ସମୟକୁ ଦେବେ, ଗୁରୁଙ୍କ ପାଖରେ ରହିକିରି ଆସନ ଶିଖିବେ, ନହେଲେ ଆସନର କୁପ୍ରଭାବ ବି ଶରୀର ଉପରେ ପଡ଼ିପାରେ। ଆପଣ ଗୋଟେ ପରିକା କରିବାକୁ କହୁଥିବେ, କିନ୍ତୁ ଆଉ ଅନ୍ୟ ପରିକା ଯଦି ଆପଣ କରିବେ ତାର ଦୁଷ୍ପରିଣାମ ବି ଶରୀର ଉପରେ ପଡ଼ିପାରେ। ଆମେ ଅନେକ ବନ୍ଧୁବାନ୍ଧବ ଘରକୁ ଯାଉଛେ, ଟୁର୍ ଯାଉଛେ, ଟ୍ରିପ୍ ଯାଉଛେ, ଅନେକ ସମୟକୁ ବୃଥା କରୁଛେ। ଆପଣ ଯଦି ଆସନର ମୂଲ୍ୟକୁ ବୁଝିପାରିବେ, ନିଶ୍ଚୟ ଗୋଟେ ଜାଗାକୁ ଯାଇପାରିବେ, ସେଠି କିଛି ଦିନ ଆପଣଙ୍କ ଅମୂଲ୍ୟ ସମୟକୁ ଦେଇକରି ଆସନ ଶିଖିକିରି ଆସିପାରିବେ, ଯାହାକୁ ଆପଣ ଘରେ ପ୍ରତିଦିନ ଆଚରଣ କରିପାରିବେ। ସାଧନାର ନିର୍ଦ୍ଦେଶ ହେଲା ଆଜିଠୁ ଆପଣ ସ୍ଥିର ହିଁ ବସିବା ପାଇଁ ଚେଷ୍ଟା କରିବେ। 10 ମିନିଟ୍, 15 ମିନିଟ୍, ଅଧଘଣ୍ଟେ, 1 ଘଣ୍ଟା, 2 ଘଣ୍ଟା ପର୍ଯ୍ୟନ୍ତ ସ୍ଥିର ହେଇକିରି ବସିବେ, ହଲିବେନି। ତେଣୁକରି ଆଜିର ଭିଡ଼ିଓର ନିଷ୍କର୍ଷ ହେଲା, ଆସନ ହେଲା ସ୍ଥିର ହେଇକିରି ବସିପାରିବା, ତାକୁ ବାରମ୍ବାର ଆପଣ ସାଧନା କଲେ ଆସନ ସିଦ୍ଧ ହେଇପାରିବେ। ଆଗାମୀ ଭିଡ଼ିଓରେ ଆମେ ପ୍ରାଣାୟାମ କଥା ବୁଝିବା ଆଉ ତାକୁ ଆଚରଣ କରିବା ପାଇଁ ଚେଷ୍ଟା କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ପ୍ରଣାମ।